କେନ୍ଦ୍ରାପଡ଼ା ଜିଲ୍ଲା କଜଳାଠାରେ ଥିବା ଶ୍ରୀ ବଳଦେବଜୀଉ ନର୍ସିଂ କଲେଜ ମ୍ୟାନେଜମେଣ୍ଟ ଓ କର୍ତ୍ତୃପକ୍ଷ ବିବାଦ ସମାଧାନ ହେବାର ନାଁ ଧରୁନି। କଲେଜର ଅଧ୍ୟକ୍ଷ ଓ ପ୍ରିନ୍ସିପାଲଙ୍କ ବିବାଦ କାରଣରୁ କଲେଜରେ ପଢୁଥିବା 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ପ୍ରଭାବ ପଡୁଛି। କଲେଜର ଅଧ୍ୟକ୍ଷଙ୍କ ନାମରେ କଲେଜର ସମସ୍ତ କାଗଜପତ୍ର ଓ ମାଲିକାନା ଥିବା ସତ୍ତ୍ୱେ ତାଙ୍କୁ ମ୍ୟାନେଜମେଣ୍ଟରେ ଥିବା ଅନ୍ୟ ସଦସ୍ୟ ଓ ପ୍ରିନ୍ସିପାଲ ଅଧୀକ୍ଷକ ବିନା ଅନୁମତିରେ କଲେଜ ପରିଚାଳନାରେ ବ୍ୟାପକ ଅନିୟମିତତା କରୁଥିବା ଅଭିଯୋଗ ଆଣିଛନ୍ତି କଲେଜ ଅଧ୍ୟକ୍ଷ। ଯାହାଫଳରେ ଅଧ୍ୟକ୍ଷ ଏହିସବୁ କାର୍ଯ୍ୟକୁ ବିରୋଧ କରି କଲେଜ ଗେଟ୍ରେ ନୋଟିସ୍ ଲଗାଇବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ। ଫଳରେ ଶତାଧିକ ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ଝୁଲୁଥିବାରୁ ବାହାର ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ।
କଲେଜ କ୍ୟାମ୍ପସ ଆମେ 3 ଦିନ, ମାନେ 3-4 ଦିନ ହେଲାଣି କଲେଜ ମାନେ ଚାଲିଛି, ଝଗଡ଼ା ଝାଣ୍ଟି ଚାଲିଛି। ମାନେ ତା ଦେହରେ ଆମେ ପିଲାମାନେ ଫସୁଛୁ। ତା ଦେହରେ ମ୍ୟାନେଜମେଣ୍ଟ ନିଜ ଭିତରେ କିଛି ମାନେ ତା ସଲ୍ଭ କରୁନାହାନ୍ତି, ନିଜେ ସଲ୍ଭ କରୁନାହାନ୍ତି। ତା ଦେହରେ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ସଫର ହଉଛୁ। ଆମେ ପାଠ ପଢ଼ିବାକୁ ଆଇଛୁ ନା ଏଇସବୁ ନାଟକ କରି ଦେଖିବାକୁ ଆସିଛୁ?
ଛାତ୍ର ହିସାବରେ ମୁଁ କହିବାକୁ ଚାହୁଁଛି ଯେ କଲେଜର ଯାହା ବି ପ୍ରୋବ୍ଲେମ୍ ହେଉଛି ମ୍ୟାନେଜମେଣ୍ଟର, ପିଲାଙ୍କର ସେଥିରେ କିଛି ନାହିଁ। ଆମର ଯେମିତି କ୍ଲାସ୍ ହେବା କଥା କି ହଷ୍ଟେଲରେ ଯେମିତି ଖାଇବା ପିଇବା ବ୍ୟବସ୍ଥା ହେବା କଥା ହଉ, ଆମର କ୍ଲାସ୍ କ'ଣ ପାଇଁ ବନ୍ଦ କରାହେଉଛି? ଆମେ ସେ କଥା କହୁଛୁ। ଆମର ବର୍ତ୍ତମାନ ଥାର୍ଡ଼ ଇୟର୍ BS ପିଲାଙ୍କର ଏଇଖିଣା ଏକ୍ଜାମ୍ ଚାଲିଛି। ଆମର ଏଇଖିଣା ସେମିଷ୍ଟାର ସରିଲା, ଆମେ ଏଇଖିଣା ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବୁ, ତା ପାଇଁ ଆମର ସବୁ ବ୍ୟବସ୍ଥା ଚାଲିଛି। କିନ୍ତୁ ଏଇ ଟାଇମ୍ରେ କଲେଜର କ'ଣ ପାଇଁ ବନ୍ଦ କରାହେଉଛି ଆମର?
କଲେଜ ମ୍ୟାନେଜମେଣ୍ଟ ବିବାଦକୁ ନେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ସେମାନଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ତେବେ ଯଦି ଆଗାମୀ ଦିନରେ କଲେଜ ପରିଚାଳନା କମିଟିର ବିବାଦର ସମାଧାନ ନ ହୁଏ, ତାହେଲେ ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ଚିନ୍ତାର ବିଷୟ ପାଲଟିଛି।
ପିଲାଙ୍କ ଭବିଷ୍ୟତ, ଯିଏ ଆମର କଥାକଥିତ ପ୍ରିନ୍ସିପାଲ୍ ଅଛନ୍ତି ମମତା ମଞ୍ଜୁରୀ ନାୟକ, ମୁଁ ଚେୟାରପର୍ସନ୍ ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇନି। ତାଙ୍କ ସ୍ୱାମୀ ଯେହେତୁ ଟ୍ରଷ୍ଟର ଜଣେ ସଦସ୍ୟ ଅଛି, ଦୀର୍ଘ 2 ବର୍ଷ ହେଲା ଇଲିଗାଲି ପଇସା ଆଦାୟ କରିବା, ପିଲାଙ୍କୁ ପାଠ ପଢ଼ାଇବାରେ ହଇରାଣ କରିବା, ସେମିଷ୍ଟାର ଗୁଡ଼ାକୁ ବ୍ୟାକ୍ ଲଗାଇବା, ପିଲାଙ୍କୁ ହାକ୍ଲିଂ କରି ଜୋର ଜବରଦସ୍ତ କଲେଜରେ ପଇସା ଆଦାୟ କରିବା। ମୁଁ ଯେତେବେଳେ ଚେୟାରମ୍ୟାନ୍ ବିରୋଧ କଲି, ସେଥିପାଇଁ ଜୋର ଜବରଦସ୍ତ ସେମାନେ ଇଲିଗାଲି ଭାବେ କଲେଜକୁ ତାଲା କାଟିକିରି ପହରଦିନ ଧସେଇ ପଶିଲେ। ମୁଁ ତାଙ୍କୁ ବିରୋଧ କରୁଛି ଯେ ମୋ ନୂଆ ପ୍ରିନ୍ସିପାଲ୍ ଆସିବ, ନୂଆ ଲେକ୍ଚର ଆସିବ, କଲେଜ ମୁଁ ଶାନ୍ତି ଶୃଙ୍ଖଳାରେ ଚଲେଇବି। କିନ୍ତୁ ପ୍ରିନ୍ସିପାଲ୍ ନ କରେଇ ପିଲାଙ୍କୁ ହାକ୍ଲିଂ କରିକିରି ଜୋର ଜବରଦସ୍ତ କଲେଜ ଭିତରୁ ଏଣ୍ଟ୍ରି କରୁଛି।
କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।